ନମସ୍କାର। ଭାରତୀୟ ରାଜନୀତି ଏବେ ଏକ ଅଜବ ସମୟ ଦେଇ ଗତି କରୁଛି। ସମୁଦ୍ରର ଜୁଆର ଭଟ୍ଟା ଭଳି ରାଜନୀତିରେ ଅସ୍ଥିରତା ଲାଗି ରହିଛି। ଶାସକ ଦଳ ଭାରତୀୟ ଜନତା ପାର୍ଟି ପାଇଁ ବିଜୟର ସେଇ ପୂର୍ବ ଉନ୍ମାଦନା ଏବେ ଏକ ଶାନ୍ତ ଗୁଞ୍ଜରଣରେ ପରିଣତ ହୋଇଛି। ଅନ୍ୟପଟେ ଭୋଟରଙ୍କ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେମାନେ ଶାସକଙ୍କ ଉପରେ କେମିତି ସମ୍ପୂର୍ଣ୍ଣ ପ୍ରସନ୍ନ ହେବେ ବା ଶାସକଙ୍କ ଉପରେ ଆପଣ କହିପାରନ୍ତି ସେମାନେ ପ୍ରସନ୍ନ ନୁହନ୍ତି, କିନ୍ତୁ ବିରୋଧୀଙ୍କୁ ଆଦରିବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ କାରଣ ବି ନାହିଁ। ଏହି ବିକଳ୍ପହୀନତା ସମୟ ବିଜେପି ପାଇଁ ଯେତିକି ଆଶ୍ୱାସନାଜନକ, ତାଠୁ ଅଧିକ ଭୟଙ୍କର। କାରଣ ଏହି ସ୍ଥାଣୁତା ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ରାଜନୈତିକ ଝଡ଼ର ପୂର୍ବ ସଂକେତ ହୋଇପାରେ। ବିଜେପିର ରାଜନୈତିକ ସଫଳତାର ମୂଳ ମନ୍ତ୍ର ହେଉଛି ବୃହତ ହିନ୍ଦୁ ପରିଚୟ। ଗତ ଦଶନ୍ଧି ମଧ୍ୟରେ ଦଳ ଏକ ଶକ୍ତ ଧାରଣା ସୃଷ୍ଟି କରିବାରେ ସଫଳ ହୋଇଥିଲା ଯେ କିନ୍ତୁ ଜାତିର ସୀମା ବାହାରେ ରହି ହିନ୍ଦୁମାନେ ଏକଜୁଟ ହୋଇ ଭୋଟ ବ୍ୟାଙ୍କ ହୋଇଥିଲା ବିଜେପି ପାଇଁ। କିନ୍ତୁ 2024 ସାଧାରଣ ନିର୍ବାଚନର ଫଳାଫଳ ପରେ ଏହି ଧାରଣା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଲଗାଇଛି। ରାମ ମନ୍ଦିର ନିର୍ମାଣ, କାଶୀ ବିଶ୍ୱନାଥ କରିଡର ଏବଂ ଧାରା 370 ଉଚ୍ଛେଦ ଭଳି ହିନ୍ଦୁତ୍ୱର ସର୍ବୋଚ୍ଚ ଏଜେଣ୍ଡା ଗୁଡ଼ିକ ପୂରଣ ହେବା ପରେ ମଧ୍ୟ ଭୋଟରମାନେ ପୁଣି ଥରେ ଜାତି ଭିତ୍ତିରେ ବିଭାଜିତ ହେବାର ଦେଖାଗଲାଣି। ଇତିହାସକୁ ଦେଖିଲେ ଜଣାଯାଏ, ଯେତେବେଳେ ବି ଧର୍ମର ଆବେଗ ମନ୍ଦ ହୋଇଛି, ସେତେବେଳେ ଜାତିର ଚେତନା ଜାଗ୍ରତ ହୋଇଛି। 1992 ମସିହାରେ ବାବ୍ରି ଢାଞ୍ଚା ପତନ ପରେ ମଧ୍ୟ ବିଜେପିକୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ କ୍ଷମତା ହରାଇବାକୁ ପଡ଼ିଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ହିନ୍ଦୁତ୍ୱ ନାଁରେ ନିର୍ବାଚନ ଜିତିବାର କୌଣସି ନିର୍ଦ୍ଦିଷ୍ଟ ଗ୍ୟାରେଣ୍ଟି କାର୍ଡ ନାହିଁ। ହିନ୍ଦୁ ଏକତା ଏକ ସ୍ୱଳ୍ପକାଳୀନ ଆବେଗ ହୋଇପାରେ, କିନ୍ତୁ ସାମାଜିକ ସ୍ତରରେ ଜାତିର ଜୋର ଏବେ ବହୁତ ଗଭୀର ଅଛି। ଅର୍ଥଶାସ୍ତ୍ରରେ ଲ ଅଫ୍ ଡିମିନିସିଂ ରିଟର୍ଣ୍ଣସ ନିୟମ ଅନୁଯାୟୀ ଗୋଟିଏ ସୀମା ପରେ କୌଣସି ଜିନିଷର ପ୍ରଭାବ ହ୍ରାସ ପାଇଥାଏ। ଠିକ୍ ସେହିପରି ବିଜେପିର ହିନ୍ଦୁତ୍ୱ ଏଜେଣ୍ଡା ଏବେ ତାର ସନ୍ତୃପ୍ତି ବିନ୍ଦୁ ବା ସେଚୁରେସନ ପଏଣ୍ଟରେ ପହଞ୍ଚିଛି। ଗ୍ଲାସେ ମିଠା ପାଣିରେ ଅଧିକ ଚିନି ପକାଇଲେ ତାହା ଯେପରି ଅଧିକ ମିଠା ଲାଗେ ନାହିଁ, ବରଂ ପିଇବା ପାଇଁ ଅଯୋଗ୍ୟ ହୋଇଯାଏ, ବିଜେପିର ସ୍ଥିତି ସେହିପରି। 2024ରେ 400 ପାରର ନାରା ଦେଇ ଭୋଟରଙ୍କୁ ଏକ ଭିନ୍ନ ସନ୍ଦେଶ ଦେଇଥିଲା ଭାରତୀୟ ଜନତା ପାର୍ଟି। ଏହାକୁ ସାଧାରଣ ଜନତା ଦଳର ଆତ୍ମବିଶ୍ୱାସ ବଦଳରେ ଅହଙ୍କାର ଭାବରେ ଗ୍ରହଣ କଲେ। ଯେତେବେଳେ ଏକ ରାଜନୈତିକ ଦଳ ଜନତାଙ୍କ ନିଷ୍ପତ୍ତିକୁ ପୂର୍ବାନୁମାନ କରି ପୂର୍ବରୁ ଫଳାଫଳ ଘୋଷଣା କରିଦିଏ, ସେତେବେଳେ ଭୋଟର ଅପମାନିତ ବୋଧ କରନ୍ତି। ଏହା ଗଣତନ୍ତ୍ରର ମୌଳିକ ନିୟମ। ଭୋଟର ହିଁ ଶ୍ରେଷ୍ଠ, ଏହି ବିଶ୍ୱାସକୁ କ୍ଷୁଣ୍ଣ କଲା। ଏମାନଙ୍କର ଏ ଯୋଉ ଦାବି, 400 ପାର ନାରା, ଏ ବିଶ୍ୱାସକୁ ଭାଙ୍ଗିଦେଲା। ବିଜେପି ପାଇଁ 2027ର ୟୁପି ବିଧାନସଭା ନିର୍ବାଚନ ସବୁଠାରୁ ବଡ଼ ପ୍ରୟୋଗଶାଳା। ବିଜେପି ଏବେ ଏକ ବଡ଼ ଦ୍ୱନ୍ଦ୍ୱରେ। ଦଳ ହିନ୍ଦୁତ୍ୱର ପୁରୁଣା ପୋଥି ପଢ଼ିବ ନା ଜାତିର ସମୀକରଣ ବସାଇବ, ତାହା ଦେଖିବାକୁ ବାକି ଅଛି। କିନ୍ତୁ ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି ବିଜେପି ଜାତିର ରାଜନୀତି କରିଛି ବା ଜାତି ରାଜନୀତି ଭିତରେ ପ୍ରବେଶ କରିଛି, ସେତେବେଳେ ସେ ତା ମୂଳ ପରିଚୟ ହରାଇଛି। କାହିଁକିନା ଜାତିର ରାଜନୀତି କେବେ ବି ବିଜେପିର ମୂଳ ମନ୍ତ୍ର ନଥିଲା। ସଫଳତା ପାଇଁ ବିଜେପିକୁ ପୁଣି ଥରେ 2017 ରଣନୀତି ଆପଣେଇବାକୁ ହେବ। 2017ରେ ବିଜେପି ପାଖରେ ହିନ୍ଦୁତ୍ୱର ଏକ ଶକ୍ତ ଆବରଣ ଥିଲା ଏବଂ ତା ସହିତ ସବୁ ଜାତିକୁ ସାଙ୍ଗରେ ନେଇ ଚାଲିବାର ଏକ ସାମାଜିକ ସନ୍ତୁଳନ ଥିଲା। କିନ୍ତୁ ଗତ କିଛି ବର୍ଷ ହେବ ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଏବଂ ନିର୍ଦ୍ଦିଷ୍ଟ ଜାତିର ପ୍ରାଧାନ୍ୟ ଯୋଗୁଁ ଅନ୍ୟ ସମୁଦାୟ ଗୁଡ଼ିକ ଦୂରେଇ ଯାଇଛନ୍ତି। ଯଦି ବିଜେପି 2027ରେ ଏହି ସନ୍ତୁଳନ ଫେରାଇ ଆଣିପାରିବ ନାହିଁ, ତେବେ ପରିଣାମ ଭୟଙ୍କର ହୋଇପାରେ। ଏହି ପରିସ୍ଥିତିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଂଘ ଏବଂ ବିଜେପି ମଧ୍ୟରେ ଥିବା ତାଳମେଳର ଅଭାବ 2024 ନିର୍ବାଚନରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ସମ୍ପାଦକୀୟଙ୍କ ଦୃଷ୍ଟିରୁ ଦେଖିଲେ, ଏକ ବୈଚାରିକ ଅନୁଷ୍ଠାନ ଯେତେବେଳେ ନିଜର ରାଜନୈତିକ ଶାଖା ଉପରେ ନିୟନ୍ତ୍ରଣ ହରାଏ ବା ଦୂରତା ରଖେ, ସେତେବେଳେ ଦଳର ଶୃଙ୍ଖଳା ଓ କ୍ୟାଡର ଭିତ୍ତିକ ସଂରଚନା ଦୁର୍ବଳ ହୋଇଯାଏ। ବିଜେପିକୁ ବର୍ତ୍ତମାନ ଏହି ଆଭ୍ୟନ୍ତରୀଣ ରିପେୟାରିଂ କରିବାକୁ ପଡ଼ିବ। ଭାରତୀୟ ରାଜନୀତିର ଏହି ବଦଳୁଥିବା ସମୀକରଣ ଭିତରେ ଭୋଟର ଚୁପ୍ ରହିଛନ୍ତି ସତ, କିନ୍ତୁ ସେମାନେ ନିଷ୍କ୍ରିୟ ନୁହନ୍ତି। ସେମାନେ ଶାସନରେ ସ୍ୱଚ୍ଛତା, ଅର୍ଥନୈତିକ ପ୍ରଗତି ଏବଂ ସାମାଜିକ ସମ୍ମାନ ଚାହୁଁଛନ୍ତି। କେବଳ ଭାବ ପ୍ରବଣତା ଦେଇ ବେଶୀ ଦିନ ରାଜନୀତି କରାଯାଇପାରିବ ନାହିଁ। ବିଜେପିକୁ ଯଦି ତାର ପରାକ୍ରମ ଫେରାଇ ଆଣିବାକୁ ହେବ, ତେବେ ତାକୁ ଜାତି ସମୀକରଣକୁ ହିନ୍ଦୁତ୍ୱର ଏକ ଅଂଶ ଭାବରେ ଗ୍ରହଣ କରିବାକୁ ହେବ, ବିରୋଧୀ ଭାବରେ ନୁହେଁ। 400 ପାର ଭଳି ଅତି ଆତ୍ମବିଶ୍ୱାସରୁ ଦୂରେଇ ରହି ଜନତାଙ୍କ ମୌଳିକ ସମସ୍ୟା ଉପରେ ଧ୍ୟାନ ଦେବାକୁ ହେବ। ବିରୋଧୀଙ୍କ ଦୁର୍ବଳତା ଉପରେ ନିର୍ଭର ନ କରି ନିଜର ଶକ୍ତି ବୃଦ୍ଧି କରିବାକୁ ହେବ। ଶେଷରେ ଗୋଟିଏ କଥା କହି ରଖିବାକୁ ଚାହୁଁ, ରାଜନୀତିରେ କେହି ସବୁଦିନ ଅପରାଜୟ ନୁହନ୍ତି। ବିଜେପି ଏହି ସ୍ଥିରତା ମଧ୍ୟରୁ ଯଦି ନୂଆ ଦିଗ ଖୋଜି ନ ପାଏ, ତେବେ ଭୋଟର ନିଜେ ସେମାନଙ୍କ ପାଇଁ ଏକ ନୂଆ ବିକଳ୍ପ ସୃଷ୍ଟି କରିଦେବେ। ଗଣତନ୍ତ୍ରର ଜନତାଙ୍କ ଚୁପ୍ ରହିବା ହିଁ ଶାସକ ପାଇଁ ସବୁଠୁ ବଡ଼ ଚେତାବନୀ। ତେବେ ନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଆହୁରି ଆଗକୁ ବଢ଼ାନ୍ତୁ। ଆଉ ଆପଣଙ୍କ ପାଇଁ ଆମେ ଏଇଭଳି ସବୁଦିନ ଭଲ ଭଲ ଖବର ନେଇ ଆସିବାକୁ ପ୍ରତିଶ୍ରୁତି ଦେଉଛୁ। ସେଥିପାଇଁ ବିଦାୟ ଦିଅନ୍ତୁ, ରହିଲୁ,